କପଟୀକୁ ବିଶ୍ଵାସ କର ନାହିଁ। ଏକ ଜଙ୍ଗଲରେ କିଛି ମେଣ୍ଢା ରହୁଥିଲେ। ତାଙ୍କଠାରୁ କିଛି ଦୂରରେ କିଛି ଗଧିଆ ମଧ୍ୟ ରହୁଥିଲେ। ଗଧିଆମାନେ ମେଣ୍ଢାମାନଙ୍କ ସହ ସାଙ୍ଗ ହେବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ ମେଣ୍ଢାମାନଙ୍କ ପଛରେ ବହୁତ ଦିନ ହେଲା ଲାଗି ରହିଥିଲେ। କିନ୍ତୁ ମେଣ୍ଢାମାନଙ୍କ ସହ କୌଣସି ପ୍ରକାର ଶତ୍ରୁତା ପ୍ରକାଶ କରୁନଥିଲେ। ତଥାପି ମେଣ୍ଢାମାନେ ତାଙ୍କୁ ଦୁଷ୍ଟ ତଥା ଶତ୍ରୁ ବୋଲି ଭାବୁଥିଲେ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏହିଭଳି ବହୁତ ଦିନ ଅତିବାହିତ ହୋଇଗଲା। ମେଣ୍ଢାମାନେ ଦେଖିଲେ, ଗଧିଆମାନେ ତାଙ୍କର କୌଣସି ଅନିଷ୍ଟ କରୁନାହାନ୍ତି କି ଶତ୍ରୁତା ଆଚରଣ କରୁନାହାନ୍ତି। ଫଳରେ ମେଣ୍ଢାମାନେ ସେମାନଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲେ ଏବଂ ଗଧିଆମାନଙ୍କୁ ମିତ୍ର ବୋଲି ମନେକଲେ। ମେଣ୍ଢାମାନେ ଏଇଠି ରୁହନ୍ତୁ କି ନ ରୁହନ୍ତୁ, ଗଧିଆମାନେ ତାଙ୍କ ଛୁଆମାନଙ୍କର କୌଣସି ଅନିଷ୍ଟ କରିବେ ନାହିଁ ବୋଲି ଭାବିଲେ। କାରଣ ଗଧିଆମାନଙ୍କ ଭିତରେ ହିଂସାର କୌଣସି ଚିହ୍ନ ପରିଲକ୍ଷିତ ହେଉନଥିଲା। ଦିନେ ମେଣ୍ଢାମାନଙ୍କୁ ଘାସ ଚରିବାକୁ ଦୂରକୁ ଯିବାକୁ ପଡ଼ିଲା। ତେଣୁ ସେ ଗଧିଆମାନଙ୍କୁ ଡାକି କହିଲେ, "ମିତ୍ର, ଆମେ ଘାସ ଚରିବାକୁ ଦୂରରେ ଥିବା ଘାସ କିଆରିକୁ ଯାଉଛୁ। ଫେରୁ ଫେରୁ ସପ୍ତାହେ ଡେରି ହୋଇପାରେ। ସେତେବେଳ ପର୍ଯ୍ୟନ୍ତ ତୁମମାନଙ୍କୁ ଆମ ଛୁଆମାନଙ୍କର ଦେଖାଶୁଣା କରିବାକୁ ପଡ଼ିବ। " ଏହା କହି ମେଣ୍ଢାମାନେ ଚାଲିଗଲେ। ଗଧିଆମାନେ ମନେ ମନେ ଭାବିଲେ, ଧୈର୍ଯ୍ୟର ଫଳ ସର୍ବଦା ମିଠା। ତେଣୁ ଗଧିଆମାନେ ମେଣ୍ଢାମାନଙ୍କ ମନରେ ବିଶ୍ୱାସ ଜଗାଇ ଆଜି ଏଭଳି ମଉକା ପାଇଛନ୍ତି। ଗଧିଆମାନେ ପ୍ରତିଦିନ ଗୋଟିଏ ଗୋଟିଏ ମେଣ୍ଢାଛୁଆ ଖାଇବାକୁ ଲାଗିଲେ। ଏହା ଭିତରେ ସପ୍ତାହେ ପୂରିଗଲା। ଗଧିଆମାନେ ମେଣ୍ଢାମାନଙ୍କ ଆସିବା ପୂର୍ବରୁ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଏକ ସପ୍ତାହ ପରେ ମେଣ୍ଢାମାନେ ନିଜ ବାସକୁ ଫେରି ଆସିବାରୁ ସେମାନେ ଦେଖିଲେ ଯେ ସେଠାରେ ସେମାନଙ୍କର ଛୁଆମାନେ ନାହାନ୍ତି। ସେଠାରେ ଛୁଆମାନଙ୍କର ହାଡ଼ର ଗଦା ହୋଇ ରହିଛି। ଆଉ ଗଧିଆମାନଙ୍କୁ ଖୋଜିଲା ବେଳେ ଗଧିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏହା ଦେଖି ସବୁ ମେଣ୍ଢାମାନେ କାନ୍ଦି କାନ୍ଦି ସେମାନଙ୍କର ଛୁଆମାନଙ୍କୁ ବହୁତ ମନେ ପକାଇଲେ। କିନ୍ତୁ କିଛି ଫଳ ହେଲା ନାହିଁ। ସେମାନେ ଭାବିଲେ, କପଟକୁ ବିଶ୍ୱାସ କରିବାର ଫଳ ହେଲା ଏଇଆ।